ହ୍ୟାଲୋ ଫ୍ରେଣ୍ଡସ୍, ନିଜ କୁନି ପୁଅଙ୍କ ସହ କିପରି ଭାବେ ମଜାମସ୍ତି କରୁଛନ୍ତି ସିନ୍ଦୁରବିନ୍ଦୁ ସିରିଏଲର ଅଭିନେତ୍ରୀ ରାନୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ପ୍ରସାରିତ ହେଉଥିବା ସିନ୍ଦୁରବିନ୍ଦୁ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ସିନ୍ଦୁରବିନ୍ଦୁ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ରାନୁଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ, ଯିଏକି ରଙ୍ଗବତୀ ଚରିତ୍ରରେ ଅଭିନୟ କରୁଥିଲେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସିନ୍ଦୁରବିନ୍ଦୁ ସିରିଏଲରେ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। କିନ୍ତୁ ବାହାଘର ପରେ ସେ କୌଣସି ହେଲେ ସିରିଏଲ ବା କୌଣସି ହେଲେ ସିନେମାରେ ନଜର ଆସୁନାହାନ୍ତି। ରାନୁ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ତାଙ୍କର ବହୁତ ଗୁଡ଼ିଏ ଆଲବମ୍ ଅଛି, ଯାହାକୁ ଦର୍ଶକମାନେ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ରାନୁ ସିନ୍ଦୁରବିନ୍ଦୁ ସିରିଏଲଟି ଛାଡ଼ିବା ପରେ ଆଉ କୌଣସି ହେଲେ ସିରିଏଲରେ ନଜର ଆସିନାହାନ୍ତି। ସିନ୍ଦୁରବିନ୍ଦୁ ସିରିଏଲଟି କରିବା ପୂର୍ବରୁ ରାନୁ ବହୁତ ସାରା ସିରିଏଲ ବା ବହୁତ ସାରା ସିନେମାରେ କିଛି କିଛି ମାତ୍ରାରେ ନଜର ଆସନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାନୁଙ୍କର ପୁଅ। ରାନୁ ତାଙ୍କ ପୁଅଙ୍କ ସହ ଖୁବ୍ ମଜାମସ୍ତି କରୁଥିବାର କିଛି ଫଟୋ ବା କିଛି ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରବିନ୍ଦୁ ସିରିଏଲର ଅଭିନେତ୍ରୀ ରାନୁ କେମିତି ଲାଗନ୍ତି ବା ରାନୁଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।